ସାରା ଦେଶରେ ଗୋଟିଏ ନିୟମ ଯାହା ଲାଗୁ ହୋଇଛି ଆଜିଠାରୁ। ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଗଣିବାକୁ ପଡ଼ିବ ହଜାର ହଜାର ଟଙ୍କା ଏବଂ ଏଥିରୁ ବାଦ ପଡ଼ିବେନି ପିଲାଠୁ ବୟସ୍କ ପର୍ଯ୍ୟନ୍ତ କେହି ବି। ସିଧାସଳଖ ଆମ ସହିତ ରହିଛନ୍ତି ଭୁବନେଶ୍ୱରର ଯିଏ ଟ୍ରାଫିକ୍ର ଆଡିସନାଲ ଡିସିପି ରହିଛନ୍ତି ଅମରେଶ ପଣ୍ଡା, ସିଧାସଳଖ ଆମ ସହିତ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ସିଧାସଳଖ ତାଙ୍କର ଜାଣିବା। ନୂଆ ନିୟମ ହେଇଛି ଭୁବନେଶ୍ୱରରେ, ଆଜିଠାରୁ ଲାଗୁ କରାଯାଇଛି, ସାରା ଦେଶରେ ବି ଲାଗୁ ହେଇଛି। ତେବେ ଭୁବନେଶ୍ୱରରେ କୋଉ କୋଉ ଛକରେ ପୋଲିସ ତରଫରୁ ବର୍ତ୍ତମାନ ଚେକିଂ କରାଯାଉଛି ଏବଂ ପ୍ରାଥମିକ ଭାବରେ କ'ଣ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
MV Act 2009ର ଯେଉଁ ଆମେଣ୍ଡମେଣ୍ଟ ହେଲା, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମେଣ୍ଡମେଣ୍ଟ କଲେ, ୟା ଦ୍ୱାରା ଏଇଟା ସାରା ଦେଶରେ ଏ ଆମେଣ୍ଡମେଣ୍ଟଟାକୁ ଲାଗୁ କରାହେଇଛି। ୟାର ମୁଖ୍ୟ ଜିନିଷ ହେଉଛି, ଆଗରୁ ଯେଉଁ ହାରରେ ଫାଇନ୍ ଆଦାୟ କରାଯାଉଥିଲା ଟ୍ରାଫିକ୍ର ଉଲ୍ଲଂଘନରେ, ଆଜି ସେଟା ଆଜିଠାରୁ ବଢ଼ିଗଲା ଏବଂ ନୂଆ ଆମେଣ୍ଡମେଣ୍ଟର ଧାରାରେ ଆମର ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଯେଉଁମାନେ ସିଟ୍ ବେଲ୍ଟ ୟୁଜ୍ କରୁନାହାନ୍ତି, ସେମାନଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ୟା ଛଡ଼ା ଯେଉଁମାନେ ଡେଞ୍ଜରସ୍ ଡ୍ରାଇଭିଂ, ଯଥା ହାଇ ସ୍ପିଡ଼ରେ ଗାଡ଼ି ଚଲାଇବା, ସିଗ୍ନାଲକୁ ଭାଙ୍ଗିବା ବା ସିଗ୍ନାଲକୁ ନ ମାନିବା, ଏଇଟା ମାନୁଆଲ୍ ସିଗ୍ନାଲ ହେଉ ବା ରେଡ଼୍ ଲାଇଟ୍କୁ ଜମ୍ପ କରିବା ବା ସ୍ପିଡ଼ ଗାଡ଼ି ଚଲାଇବା, ଏସବୁ ଜିନିଷରେ, ମୋବାଇଲ ଫୋନ୍ ୟୁଜ୍ କରିବା ଯେତେବେଳେ ଗାଡ଼ି ଡ୍ରାଇଭ୍ କରୁଛନ୍ତି, ଏସବୁ ଜିନିଷରେ, ଚାରି ଚକିଆ ହେଉ ଦୁଇ ଚକିଆ ହେଉ, ମୋବାଇଲ ଫୋନ୍ ୟୁଜ୍ କରିବା ମଧ୍ୟ 5000 ଟଙ୍କା ଲେଖାଏଁ ସେମାନଙ୍କୁ ଫାଇନ୍ ଦେବାକୁ ପଡ଼ିବ।
ସାର୍, ଗୋଟେ ବଡ଼ କଥା ହେଉଛି, ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ସମସ୍ତଙ୍କ ପାଖରେ କାର୍ ନାହିଁ, କିଛି ଲୋକ ବାଇକ୍ ଉପରେ ନିର୍ଭର କରି ଚଳିଥାନ୍ତି। ସେମାନେ ଯେତେବେଳେ ବାପ, ମା, ପିଲା ତିନି ଜଣ ଯାଉଥିବେ, ସେ କ୍ଷେତ୍ରରେ ତିନି ଜଣ ଯେତେବେଳେ ବସିଥିବେ ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? କାରଣ ଦୁଇ ଜଣରୁ ତିନି ଜଣ ବାଇକ୍ରେ ବସିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଉଛି। ତେଣୁ ଉଭୟ ବାପା, ମା ଏବଂ ପିଲା ଯେତେବେଳେ ଯାଉଥିବେ ସେ କେସ୍ରେ ଏଇ ଦଣ୍ଡବିଧାନ ରହିବ, ସେଇ ସମାନ ପେନାଲ୍ଟି ଜାରି କରାଯିବ?
ମୁଁ ଯେମିତି ଆପଣଙ୍କୁ କହିଲି ଟିକେ ଆଗରୁ ଯେ ଉଭୟଙ୍କୁ ହେଲମେଟ୍ ପିନ୍ଧିବାକୁ ପଡ଼ିବ। Rider as well as pillion rider, ଉଭୟଙ୍କୁ ହେଲମେଟ୍ ପିନ୍ଧିବାକୁ ପଡ଼ିବ। ସେମାନେ ତାଙ୍କର ଛୋଟ ଛୁଆଙ୍କୁ ସାଙ୍ଗରେ ନେଇପାରିବେ। ଯେମିତି ବର୍ତ୍ତମାନ ପ୍ରାବଧାନ ରହିଛି, 4 ବର୍ଷରୁ ଯଦି ଛୁଆ ବଡ଼ ଅଛି ତାକୁ ହେଲମେଟ୍ ମଧ୍ୟ ପିନ୍ଧିବାକୁ ପଡ଼ିବ। କିନ୍ତୁ ଛୁଆ ଯଦି ଅତି ବଡ଼ ଅଛି ସେ ଗାଡ଼ିରେ ଯାଇପାରିବ ନାହିଁ। କାହିଁକି ସେଇଟା ଆମେ ଟ୍ରିଟ୍ କରିବୁ ଯେ ସେଟାକୁ ଅଧିକା ବା ଦୁଇରୁ ଅଧିକ ବୋଲି ଗଣା ହେବ ଏବଂ ତିନି ଜଣିଆ ଓଭରଲୋଡ଼ିଂରେ ସେଟା ଯିବ ଏବଂ 1000 ଟଙ୍କା ତାଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ।
ଆଉ ଗୋଟିଏ କଥା, ଯଦି ଆପଣ ଯେତେବେଳେ କହିଲେ 4 ବର୍ଷରୁ କମ୍ ବୟସ୍କର ପିଲା ଯାଇପାରିବେ କିମ୍ବା ତାଠୁ ଅଧିକ ହେଲେ ହେଲମେଟ୍ ୟୁଜ୍ କରିପାରିବେ, ଯେତେବେଳେ କୌଣସି ଭାଇ ଭଉଣୀ ଯାଉଛନ୍ତି ଏକ୍ଜାମ୍ ଦେବାକୁ, ପରୀକ୍ଷା ହଲ୍କୁ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ହସ୍ପିଟାଲ ଯାଉଛନ୍ତି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ, ସେତେବେଳେ ପେସେଣ୍ଟ ସହିତ ଦୁଇ ଜଣ ଲୋକ ନିଶ୍ଚିତ ଭାବରେ ବାଇକ୍ ଉପରେ ରହିଥାନ୍ତି। ସେ କ୍ଷେତ୍ରରେ କ'ଣ ପେନାଲ୍ଟି ଦେବାକୁ ପଡ଼ିବ? କାରଣ ସବୁ ଜାଗାରେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ସବୁ ଜାଗାରେ ଆମ୍ବୁଲାନ୍ସର ସୁବିଧା ମଧ୍ୟ ନାହିଁ। ତେଣୁ ସେ କେସ୍ରେ ମଧ୍ୟ ଅଧିକ ସମୟରେ ପେସେଣ୍ଟକୁ ନେବାକୁ ପଡ଼ିଥାଏ ବାଇକ୍ରେ। ତେଣୁ ସେ କ୍ଷେତ୍ରରେ ବି କ'ଣ ପେନାଲ୍ଟି ଦେବାକୁ ପଡ଼ିବ?
ଦେଖନ୍ତୁ, ଏମର୍ଜେନ୍ସି କେସ୍ କଥା ଅଲଗା। ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡରେ କିଏ କାହାକୁ ସାହାଯ୍ୟ କରିବା ପାଇଁ ଜଣଙ୍କର ଜୀବନ ବଞ୍ଚାଇବାକୁ ମେଡ଼ିକାଲ ନେଇକି ଯାଉଛି, ନିଶ୍ଚିତ ଭାବରେ ଆମେ ସେ କ୍ଷେତ୍ରରେ କନସିଡର କରିବୁ। କିନ୍ତୁ ଏଇଟା ସମସ୍ତଙ୍କର ଭଲ ପାଇଁ କରାହେଇଛି। ଏଇ ଯେଉଁ ଆମେଣ୍ଡମେଣ୍ଟ, ଏଇ ଯେଉଁ ଶକ୍ତ ପ୍ରାବଧାନ ରଖାହେଇଛି, ଏଇଟା ଲୋକଙ୍କୁ କସନ କରିବା ପାଇଁ ହେଇଛି। କେବଳ ଫାଇନ୍ ଆଦାୟ କରିବା ଏହାର ଲକ୍ଷ୍ୟ ନୁହଁ। ଅଧିକା ପେନାଲ୍ଟିର ପ୍ରାବଧାନ ଏଥିପାଇଁ କରାହେଇଛି, ଲୋକ ଅଧିକା କସନ ହେବେ। ଲୋକ ନିଜର ଜୀବନକୁ ଯଥେଷ୍ଟ ମାତ୍ରାରେ ଭଲ ପାଇବା ଦରକାର ଏବଂ ଯେଉଁ ହେଲମେଟ୍ ପିନ୍ଧିଲେ ତାଙ୍କର ଜୀବନ ବଞ୍ଚିବ, ଏଇଟା ଜୀବନ ବଞ୍ଚିବା ପାଇଁ ଏଇ ଜିନିଷଟା ଲୋକଙ୍କର ଭଲ ପାଇଁ କରାହେଇଛି।
ଆଉ ଗୋଟିଏ କଥା ନିଶ୍ଚୟ ଜାଣିବାକୁ ଚାହିଁବି, ଯେଉଁ କଥା କି ସାଧାରଣ ଲୋକ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ଯେତେବେଳେ କୌଣସି ଦିନ କେଉଁମାନେ ନିୟମ ଭାଙ୍ଗୁଛନ୍ତି, ନିୟମ ଭାଙ୍ଗିଲା ପରେ ସେମାନେ ପ୍ରଥମ କରି ପେନାଲ୍ଟି ଦେଉଛନ୍ତି, ସେ ପେନାଲ୍ଟିର ସମୟ, ନିର୍ଦ୍ଧାରିତ ସମୟ କେତେ ସମୟ ଯାଏଁ ଲାଗୁ କରାଯିବ? ଅର୍ଥାତ୍ ସେଇ ଦିନ ଭିତରେ, ସେଇ ସମାନ ଦିନରେ ଯଦି ସେଇ ଗାଡ଼ିଟି ଅନ୍ୟ କୌଣସି ରାସ୍ତାରେ ସେଇଭଳି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛି, ତାକୁ ପୁଣି ଥରେ ପେନାଲ୍ଟି ଦେବା ପାଇଁ ନିର୍ଦ୍ଦିଷ୍ଟ କରାଯାଇଛି ନା ଦିନକ ଭିତରେ ସେମିତି କିଛି ସମୟ ଧାର୍ଯ୍ୟ କରାଯାଇଛି ଯେ ତା ଭିତରେ ହିଁ ପେନାଲ୍ଟି ସମୟ ଲାଗୁ ରହିବ?
ଏଇଟା ଆଜ୍ଞା ଦିନ ପାଇଁ ନୁହଁ, ଏଇଟା 24 ଘଣ୍ଟା ପାଇଁ ପେନାଲ୍ଟି ନୁହଁ। ଏହା ହେଇପାରେ ଗୋଟିଏ ଲୋକ ଅଧଘଣ୍ଟା ତଳେ ପେନାଲ୍ଟି ଦେଇଛି ଏବଂ ସେ ଘରକୁ ଯିବ, ତାର ହେଲମେଟ୍ କଲେକ୍ଟ କରିବ। So he has to collect the helmet and wear it whenever he will ride, not that କି ସେ ସକାଳ ବେଳା ସେମିତି ବିନା ହେଲମେଟ୍ରେ ବୁଲିକି 1000 ଟଙ୍କା ପେନାଲ୍ଟି ଦେଲା, ପୁଣି ଉପରବେଳା ସେ ବିନା ହେଲମେଟ୍ରେ ଯିବ, ଏଗେନ୍ ତାକୁ ପେନାଲ୍ଟି ଦେବାକୁ ପଡ଼ିବ। It is bit clear ଯେ କୌଣସି ଲୋକ ଆଜି ଦେଲା, ତାକୁ 24 ଘଣ୍ଟା ପର୍ଯ୍ୟନ୍ତ ତାର ବୈଧ ରହିବ ନାହିଁ ଏବଂ ସେ ନ୍ୟାଚୁରାଲି ଅଧଘଣ୍ଟା ବା ଘଣ୍ଟେ ତାକୁ ଲାଗିବ ଘରେ ପହଞ୍ଚିବା ପାଇଁ। ସେ ଯାଇପାରିବ ଏବଂ ହେଲମେଟ୍ କଲେକ୍ଟ କରିବା ପର୍ଯ୍ୟନ୍ତ ହେଇପାରେ ତାକୁ ସେଇଟା ଛୁଟ ମିଳିପାରେ। କିନ୍ତୁ ସେ ଦିନ ସାରା ସେମିତି କିଛି ନାହିଁ, ତାକୁ ହେଲମେଟ୍ ପିନ୍ଧିବାକୁ ହିଁ ପଡ଼ିବ। ଏଥିରୁ କୌଣସି ପ୍ରକାର ଛୁଟ ନାହିଁ।
ନିଶ୍ଚିତ। ଆଉ ଗୋଟିଏ କଥା, ଗଳି କନ୍ଦି ଗୁଡ଼ିକରେ ଯଦି ଆମେ ଦେଖିବା, ଯେତେବେଳେ ରୋଡ କ୍ରସ୍ କରୁଛନ୍ତି ଲୋକମାନେ, ସେତେବେଳେ ମଧ୍ୟ ଆମେ ଦେଖୁଛୁ କିଛି କିଛି ସମୟରେ ଟ୍ରାଫିକ୍ ଜାମ୍ ରହୁଛି, ସେ ସମୟରେ ଲୋକମାନେ ନିୟମ ଉଲ୍ଲଂଘନ କରୁଛନ୍ତି। ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବ? ସେଠି ବି ଟ୍ରାଫିକ୍ ପୋଲିସ ମୁତୟନ ରହିବେ? କେବେଠାରୁ ଆରମ୍ଭ ହେବ ସେ କାର୍ଯ୍ୟକ୍ରମ?
ନିଶ୍ଚିତ କଥା ଆଜ୍ଞା, ଆମର କମିଶନର ପୁଲିସ ବର୍ତ୍ତମାନ ସେଇ ଅର୍ଡ଼ର ବି କରିଛନ୍ତି। ଖାଲି ଏଇଟା ନୁହଁ ଯେ ଷ୍ଟାଟିକ୍ ସେମାନଙ୍କୁ ଚେକିଂ କରାଯିବ, ଆମର ମୋବାଇଲ ସ୍କ୍ୱାଡ଼ ମଧ୍ୟ ସେଥିପାଇଁ ଗଠନ କରାଯାଉଛି ଏବଂ ସେଟା ଆପଣ ଯେମିତି କହିଲେ, ବିଭିନ୍ନ ଜାଗାରେ ଯେଉଁମାନେ ଫୁଟପାଥ ଉପରେ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ଫ୍ଲୋ ଏଗେନେଷ୍ଟରେ ବା ରଙ୍ଗ ସାଇଡ଼୍ରେ ଗାଡ଼ି ଚଲାଉଛନ୍ତି, ସେମାନେ ମଧ୍ୟ 5000 ଟଙ୍କା ଲେଖେ ଫାଇନ୍ ଦେବେ।
ତେଣୁ ଫୁଟପାଥରେ କୌଣସି ମଧ୍ୟ ଗାଡ଼ି ଚଲାଇବା ଚଳିବନି, ଏଗେନେଷ୍ଟ ଫ୍ଲୋ ମଧ୍ୟ ଗାଡ଼ି ଚଲାଇବା ଚଳିବନି। ଏଗୁଡ଼ାକୁ ଧରିବା ପାଇଁ ନିଶ୍ଚିତ ଭାବରେ ଆମେ ମୋବାଇଲ ଚେକିଂର ବନ୍ଦୋବସ୍ତ କରୁଛୁ।
ବହୁତ ବହୁତ ଧନ୍ୟବାଦ। ଆପଣ ସିଧାସଳଖ ଆମ ସହିତ ଦେଖୁଥିଲେ ଟ୍ରାଫିକ୍ର ଯିଏ ଆଡିସନାଲ ଡିସିପି ରହିଛନ୍ତି ଅମରେଶ ପଣ୍ଡା, ସେ ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଯାହା ସବୁଠୁ ବଡ଼ ବଡ଼ ବିଭିନ୍ନ କଥା ମଧ୍ୟ ସେ ଆମକୁ ସୂଚନା ଦେଉଥିଲେ। ସବୁଠୁ ବଡ଼ କଥା ହେଉଛି ଏଣିକି ଫୁଟପାଥରେ ଆଉ ଗାଡ଼ି ଚାଲିପାରିବ ନାହିଁ। ସେଇଭଳି ପେନାଲିଟିର ସମୟ ମଧ୍ୟ କିଛି ଧାର୍ଯ୍ୟ ନାହିଁ, ଅର୍ଥାତ୍ ଦିନକ ଭିତରେ ଆପଣ ଯଦି ନିୟମ ଉଲ୍ଲଂଘନ କରୁଛନ୍ତି ତେବେ ଥରକରୁ ତିନି ଥର ମଧ୍ୟ ଆପଣ ପେନାଲ୍ଟି ଦେଇପାରନ୍ତି। ତା ସଙ୍ଗେ ସଙ୍ଗେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ବାପା ମା ଯେତେବେଳେ ନିଜ ଛୁଆଙ୍କୁ ନେଇ କୌଣସି ଜାଗାକୁ ଯାଉଛନ୍ତି ବାଇକ୍ରେ, ସେ କେସ୍ରେ ଯଦି ଆମେ ଦେଖିବା ତିନି ଜଣଙ୍କୁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ରହିଛି ଏବଂ ତା ସଙ୍ଗେ ସଙ୍ଗେ ଯଦି ଛୁଆର ବୟସ 4 ବର୍ଷରୁ ଅଧିକ ରହିଛି ତେବେ ସେ ଛୁଆକୁ ବାଇକ୍ରେ ନିଆଯାଇପାରିବ ନାହିଁ। ଏଇଭଳି ଅନେକ ଗୁଡ଼ିଏ ସାଧାରଣ କଥା ଯାହା ସିଧାସଳଖ ଆମ ସହିତ ଆଡିସନାଲ ଡିସିପି ଯିଏ ରହିଛନ୍ତି ଟ୍ରାଫିକ୍ର ଅମରେଶ ପଣ୍ଡା, ସେ ସିଧାସଳଖ ଆଲୋଚନା କରୁଥିଲେ ଏବଂ ତାଙ୍କ କହିବା କଥା ଯେ ନିୟମକୁ ସାରା ଦେଶରେ ଆଜିଠାରୁ ଲାଗୁ କରାଯାଇଛି ଏବଂ ଏହାକୁ କଡ଼ାକଡ଼ି ଭାବରେ ଗ୍ରହଣ କରାଯିବ ଏବଂ ସାରା ରାଜଧାନୀ କଥା ସମେତ କୁହନ୍ତୁ, ସାରା ରାଜଧାନୀରେ ନିୟମକୁ କଡ଼ାକଡ଼ି ଭାବେ ମାନିବାକୁ ବାଧ୍ୟ ଏବଂ ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ ସେମାନଙ୍କୁ ମୋଟା ଅଙ୍କର ଟଙ୍କା ଗଣିବାକୁ ପଡ଼ିବ। କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।